ହ୍ୟୁମାନଙ୍କ ମୃତ୍ୟୁର ସେ ଅଡ଼ୁଆ ସୂତା ଆହୁରି ଛନ୍ଦି ଛନ୍ଦି ହୋଇଯାଉଛି।
ମୁଁ ନିହାତି ଚାହିଁବି ତାଙ୍କ ମା ଯେଉଁ ଜଷ୍ଟିସ୍ ଚାହୁଁଛନ୍ତି, ତାଙ୍କ ମାଆଙ୍କୁ ଜଷ୍ଟିସ୍ ମିଳୁ। ତାଙ୍କ ମାଆଙ୍କୁ ଯଦି ଲାଗୁଛି ମୋ ଉପରେ କିଛି ତାଙ୍କର ଆଲିଗେସନ୍ ଅଛି, ସେ ପ୍ରଶାସନ ମାଧ୍ୟମରେ ହଉ କି ମୋତେ ଡାଇରେକ୍ଟ ଆସିକି ଦେଖା କରିକି ପଚାରି ପାରିବେ କି ମୋତେ ସେ ତାଙ୍କ ପାଖକୁ ବି ଡାକିବେ, ମୁଁ ଯାଇକି ତାଙ୍କ ସହିତ କଥା ହେଇପାରିବି।
ଶୁଣିଲେ ତ କଟକର ସାଗର ସଙ୍ଗମ ଲାଇଭ୍ ମାଲିକ ଏମଡି ଆବିତ୍ ଓରଫ୍ ବବଲୁ କ'ଣ କହିଲେ? ହ୍ୟୁମାନଙ୍କ ମା ସେଫାଳି ସୁନାଙ୍କୁ ଅତି ନମ୍ର ଭାବେ ସମ୍ମାନ ଜଣାଇ ତାଙ୍କ ଅଭିଯୋଗକୁ ସମର୍ଥନ କଲେ। ମା ଶବ୍ଦ ପ୍ରତି ଥିବା ଆବେଗ ଉପରେ ଆହୁରି ଭଲ ପାଇବା ଢାଳି ଦେଇ ବବଲୁ ସମସ୍ତଙ୍କୁ ଚମକାଇ ଦେଲେ। ଆଉ ମନେ ପକାଇ କହିଛନ୍ତି, ହ୍ୟୁମାନଙ୍କ ସହ ବିତିଥିବା ସେ 1000 ଟଙ୍କିଆ ଠାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପାରିଶ୍ରମିକ ଯାଏଁ ପୁରା ଲମ୍ବା କାହାଣୀ।
ଏଡ଼େ ବଡ଼ ସିଙ୍ଗର ହେଇଗଲେ, ବହୁତ ବଡ଼ ସିଙ୍ଗର। 2013 ମସିହାରେ ସେ 1000 ଟଙ୍କା ଆମେ ତାଙ୍କୁ ପେମେଣ୍ଟ କରୁଥିଲୁ। ଯେତେବେଳେ ଲାଷ୍ଟ ସେ ଗ୍ରୁପ୍ ଛାଡ଼ିଲେ, ସେତେବେଳେ 1.5 ଲକ୍ଷ ଟଙ୍କା ବି ଆମେ ଗ୍ରୁପ୍ ପେ କରିଛି ତାଙ୍କୁ। ମାନେ ସିଙ୍ଗରର କ୍ୟାଲିବର ହିସାବରେ ଧୀରେ ଧୀରେ ପେମେଣ୍ଟ ତାଙ୍କର ବଢ଼ିଛି। ସେ ଯେତେବେଳେ ଚାହିଁଛନ୍ତି ତାଙ୍କର ଜଷ୍ଟିସ୍ କି ମୋତେ ଭାଇ ଏତିକି ପଇସା ପେମେଣ୍ଟ କରିଦିଅନ୍ତୁ, ସେତିକି ପେମେଣ୍ଟ କରାହେଇଛି। ବାକି 2023 ଫେବୃଆରୀ 28ରୁ ଆମେ ଅଲଗା ହେଲୁ। 2023 ସେପ୍ଟେମ୍ବରରୁ ଅର୍ ଅଗଷ୍ଟରୁ ସେ ତାଙ୍କର ବ୍ୟାଣ୍ଡ କଲେ, ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ। ତାପରେ ତାଙ୍କର ଆମର କୌଣସି ସମ୍ପର୍କ ଆଉ ହେଇପାରିନି, ଯୋଗାଯୋଗ ହେଇପାରିନି।
2013 ମସିହାରୁ ହ୍ୟୁମାନଙ୍କ ସହ ବବଲୁଙ୍କ ସମ୍ପର୍କ। 2017-18ରେ ହ୍ୟୁମାନ ପ୍ଲେବ୍ୟାକ୍ ସିଙ୍ଗର ହେଲେ। ସେହି ସମୟରେ ହ୍ୟୁମାନ ବବଲୁଙ୍କ ଘରେ ବି ରହୁଥିଲେ। ଏମିତି କିଛି କଥା କହି ହ୍ୟୁମାନଙ୍କ ସହ ବିତିଥିବା ସେ ସମୟକୁ ମନେ ପକାଇଛନ୍ତି ବବଲୁ। ଆଉ ମା ସେଫାଳି ସୁନାଙ୍କ ଅଭିଯୋଗର ତଦନ୍ତ ହେବା ଆବଶ୍ୟକ ବୋଲି ସେ କହିବା ସହ ପୋଲିସ ପ୍ରଶାସନକୁ ସହଯୋଗ କରିବାକୁ ମଧ୍ୟ ବବଲୁ କହିଛନ୍ତି।
ହ୍ୟୁମାନ ସାଗର 2013 ମସିହାରୁ ଆମ ମେଲୋଡ଼ିରେ ସେ ଆସିକି ଗୀତ ଗାଇଲେ। 2017-18 ବେଳକୁ ସେ ପ୍ଲେବ୍ୟାକ୍ ହେଲେ। ତାଙ୍କର ବାହାଘର ବି ସେତିକି ବେଳେ ହେଇଥିଲା। ତାଙ୍କ ଭାଇଙ୍କ ମୃତ୍ୟୁ ମଧ୍ୟ ପାଖାପାଖି ସେତିକି ବେଳେ ହେଇଥିଲା। ଏକ୍ଜାକ୍ଟଲି ଡେଟ୍ ଫିଗର ମୋତେ ମନେ ନାହିଁ। ଆଉ ବହୁତ ପରିଶ୍ରମ ସେ କରନ୍ତି। ମା ହ୍ୟୁମାନଙ୍କ କଣ୍ଠରେ 2017-18 ମସିହାରେ ଗୋଟେ ଭଏସ୍ ମ୍ୟାଚୁରିଟି ହେଲା। ଆମେ ଯେହେତୁ ଏକାଠି ରହୁଥିଲୁ, ମୁଁ ଘରେ, ହ୍ୟୁମାନର ମୋର।
ମାନେ ଆପଣଙ୍କ ଘରେ ହ୍ୟୁମାନ ଆପଣ ଏକାଠି ରହୁଥିଲେ?
ଆଜ୍ଞା, ହ୍ୟୁମାନ ଆମ ଘରେ ରହୁଥିଲେ। ଆଉ ତାଙ୍କର ଭଏସଟା ଗୋଟେ ଡିଫରେଣ୍ଟ ଥିଲା। ପ୍ରେମ ହେଇଯାରେ ତାଙ୍କର ସେ ଯେଉଁ ଗୀତ ଅଛି, ଆପଣ ଶୁଣିଥିବେ କି ନାହିଁ, ସମଥିଙ୍ଗ ସମଥିଙ୍ଗ ଟୁ, ଅନୁଭବ ମହାନ୍ତିଙ୍କ ଫିଲ୍ମରେ। ଆଉ ତାପରେ ତତେ ଗାଇଦେଲେ, ଗୋଟେ ମାନେ ବହୁତ ବଡ଼ ଚେଞ୍ଜେସ୍ ହେଲା। ପୁରା ମା ସରସ୍ୱତୀ ବିରାଜମାନ ହେଲେ ତାଙ୍କ କଣ୍ଠରେ। ଆଉ ସେ ସେବେଠୁ ହ୍ୟୁମାନ ସାଗର ପଛରେ ବୁଲିକି ଆଉ ଦେଖିନାହାନ୍ତି।
ପୋଲିସ ଘଟଣାର ତଦନ୍ତ କରୁ, ମୁଁ ସହଯୋଗ କରିବି। ଖାଲି ସେତିକି ନୁହେଁ, ହ୍ୟୁମାନ ମାଙ୍କ ସହ ମାସେ 10 ଦିନ ହେଲା କ'ଣ ଘଟୁଥିବ, ତାଙ୍କ ମନର ଅବସ୍ଥା କ'ଣ ଥିବ, ସେ ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି ସାଗର ସଙ୍ଗମ ଲାଇଭ୍ ଓନର ଏମଡି ଆବିତ୍ ଓରଫ ବବଲୁ। ତେଣୁ ଏହି ଘଟଣାରେ ସେ ପୋଲିସର ତଦନ୍ତରେ ସବୁ ପ୍ରକାର ସହଯୋଗ କରିବାକୁ କହିଛନ୍ତି।
ପ୍ରଶାସନ ଆମକୁ ଯାହା ବି ପଚାରିବେ, ଆମେ ନିହାତି ସତ କହିବୁ। ଆଉ ମୁଁ ତ ଏ କେସ୍ରେ ଯାହା ବର୍ତ୍ତମାନ ସୁଦ୍ଧା ମାନେ ସିଚୁଏସନ୍ ହେଲାଣି, ମୁଁ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି କି ଯାହା ଗୋଟେ ମେସିନ୍ ଆସେ ଲଗା ହୁଏ, ସତ କହିବେ କେବଳ, ମିଛ କହିପାରିବେନି। ମିଛ କହିଲେ ଧରା ପଡ଼ିଯିବେ। ତ ସେମିତି ବି ଟେଷ୍ଟ ହେଲେ ବହୁତ ଭଲ ହୁଅନ୍ତା। ଆଜ୍ଞା ସାର୍, ମୁଁ ତ ଜାଣିନି। ମୁଁ ଚାହୁଁଛି ମାନେ ଜଷ୍ଟିସ୍ ମିଳିବା ଦରକାର। ଗୋଟେ ମା ମାସେ ହେଲାଣି ବୋଧେ, ମାସେ 10 ଦିନ ହେଇଗଲାଣି ସେ କାନ୍ଦୁଛନ୍ତି। ଆଉ ତାଙ୍କର ସ୍ୱାମୀ ନାହାନ୍ତି। ନ୍ୟୁମନ୍ ବି ତାଙ୍କ ସାନ ଭାଇ, ସେ ବି ଏକ୍ସପାୟାର କରିଯାଇଛନ୍ତି। ହ୍ୟୁମାନ ବି ଏକ୍ସପାୟାର କରିଛନ୍ତି। ସେ ମାର କଣ୍ଡିସନ କ'ଣ ଥିବ? ଆଉ ମା ଶବ୍ଦରୁ ହିଁ ମୋତେ ମାନେ ବହୁତ ୱିକନେସ୍ ଅଛି। ମୁଁ ନିହାତି ମାଆଙ୍କୁ କୋଅପରେଟ୍ କରିବି। ମା ମୋ ମାଧ୍ୟମରେ ଯାହା ଯାହା ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ନିହାତି ତାଙ୍କୁ ଜଣାଇବା ପାଇଁ ଇଚ୍ଛୁକ।
ପ୍ରୋଗ୍ରାମରେ ଟଙ୍କା କାରବାରକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ବବଲୁ। ହ୍ୟୁମାନଙ୍କ ଟଙ୍କା କାରବାରରେ ତାଙ୍କର କିଛି ଭୂମିକା ନଥିବା ସେ କହିଛନ୍ତି। ଖାଲି ସେତିକି ନୁହେଁ, ହ୍ୟୁମାନଙ୍କର କୌଣସି ଟଙ୍କା ବାକି ନଥିବା ମଧ୍ୟ ସେ ଦୋହରାଇଛନ୍ତି।
ତ ମୁଁ କେବେ ନିଜକୁ ମାଲିକ ଭାବିନି। ଗ୍ରୁପରେ ଆମର ସବୁ ଆର୍ଟିଷ୍ଟ ସମସ୍ତେ ଜଣେ ଜଣେ ମାଲିକ।
ତ ସମସ୍ତଙ୍କର ପେମେଣ୍ଟଟା ସାର୍ 10ଟା 20ଟା 10ଟା 20ଟା ପ୍ରୋଗ୍ରାମ ହେଲେ ସମସ୍ତଙ୍କୁ କ୍ଲିୟର ହେଇଯାଏ।
ଆପଣ ତାଙ୍କୁ ପେମେଣ୍ଟ କ୍ୟାସ୍ରେ ଦିଅନ୍ତି ନା ଚେକ୍ରେ ଦିଅନ୍ତି ନା କେମିତି କ'ଣ ଦିଅନ୍ତି?
ଦେଖନ୍ତୁ ସାର୍, ମୁଁ ତାଙ୍କ ପେମେଣ୍ଟଟା କ୍ୟାସ୍ରେ ଦିଏ ଆଉ ହ୍ୟୁମାନକୁ ହିଁ ଦିଏ। ତାଙ୍କ ୱାଇଫ୍ ସେତେବେଳେ ଥିଲେ ତାଙ୍କ ପାଖରେ। ଆଉ ଯାହା ବି ପେମେଣ୍ଟ ହେଇଛି ସବୁ କ୍ଲିୟର ଅଛି। ପେମେଣ୍ଟ ତ ତାଙ୍କର କିଛି ଡ୍ୟୁ ନଥିଲା। ଆମ ଗ୍ରୁପରେ ବି ସାର୍ ଆଜି ପର୍ଯ୍ୟନ୍ତ କୌଣସି ଆର୍ଟିଷ୍ଟର ପେମେଣ୍ଟ ଡ୍ୟୁ ନାହିଁ। ଆମେ ସଦାବେଳେ ମୋର ଚିନ୍ତାଧାରା ହେଉଛି, ଯଦି ଆର୍ଟିଷ୍ଟ ଗୋଟେ ଆର୍ଟିଷ୍ଟ କ'ଣ ଆପଣ ବି ସାର୍, ମାନେ ଯେକୌଣସି ମଣିଷ ହଉ, ଯେକୌଣସି ପ୍ରଫେସନରେ କାମ କରୁ, ତା ମାଇଣ୍ଡ ଯଦି ଟିକେ ଶାନ୍ତ ସରଳ ରହିବ, ତାହେଲେ ସେ ତା ପ୍ରଫେସନରେ ବେଷ୍ଟ ୱାର୍କ କରିପାରିବ। ଆଉ ହ୍ୟୁମାନଙ୍କର ରେକର୍ଡ଼ିଂ ପଇସା ବିଷୟରେ ମୋତେ ବିଲକୁଲ ଆଇଡ଼ିଆ ନାହିଁ ସାର୍। ସେ ଯେବେଠୁ ରେକର୍ଡ଼ିଂ ଗାଉଛନ୍ତି, ଫିଲ୍ମରେ ଗାଇଲେଣି, ତା ପୂର୍ବରୁ ବି ଗାଉଥିଲେ। ମୁଁ କେବେ ବି ମାନେ ତାଙ୍କର ସେ ରେକର୍ଡ଼ିଂ ପଇସାରେ ମୋର କୌଣସି ଇଣ୍ଟରଫେୟାର ନାହିଁ। ମୁଁ କେବଳ ମେଲୋଡ଼ି ପଇସାଟା, ପ୍ରୋଗ୍ରାମ ପଇସା ତାଙ୍କୁ ମୁଁ ହ୍ୟାଣ୍ଡ ଓଭର କରୁଥିଲି। ଆଉ ଯଦି କିଛି ଇନଭେଷ୍ଟିଗେସନ ମାଧ୍ୟମରେ ଆଉ କିଛି ଯଦି ପ୍ରଶାସନର କିଛି କୋଶ୍ଚିନ୍ସ ଥିବ, ମୁଁ ତା ପାଇଁ ବି ରାଜି ଅଛି, କିଛି ପ୍ରୋବ୍ଲେମ୍ ନାହିଁ ସାର୍।
ତେବେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ପୋଲିସ କେବେ ହ୍ୟୁମାନଙ୍କ ମା ସେଫାଳି ସୁନାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରୁଛି ଏବଂ ଘଟଣାର ସତ୍ୟାସତ୍ୟ ପଦାକୁ ଆଣୁଛି, ତାକୁ ଦେଖିବାକୁ ବାକି ରହିଲା। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।